ଗୋଟିଏ ଦିନର କଥା, ରଜନୀ ନାମକ ଗୋଟିଏ ସୁନ୍ଦର ଝିଅ ଥିଲା। ସେ ଚେହେରାରେ ବହୁତ ହିଁ ନିରୀହ ଥିଲା। ସେ ଯେତିକି ହିଁ ବାହାରେ ନିରୀହ ଆଉ ସିଧାସାଧା ଦେଖାଯାଉଥିଲା, ସେତିକି ହିଁ ଭିତରୁ ଚାଲାକ ଆଉ ଫାଷ୍ଟ ଥିଲା। ତାର କାମ ବଡ଼ ବଡ଼ ପଇସା ବାଲା ଲୋକମାନଙ୍କୁ ନିଜ ପ୍ରେମ ଜାଲରେ ଫସେଇକି ତାଙ୍କୁ ଲୁଟିବା। ସେପଟେ ସେହି ସହରରେ ମନମୋହନ ନାମକ ଗୋଟିଏ ପଇସାବାଲା ବ୍ୟକ୍ତି ଥିଲା, ଯିଏ ବୟସରେ ତ ବଡ଼ ଥିଲା, କିନ୍ତୁ ମନରୁ ଏବେ ବି 18 ବର୍ଷର ଯୁବକଠାରୁ କମ୍ ନଥିଲା। ତା ପାଖରେ ପଇସାର କୌଣସି ଅଭାବ ନଥିଲା, ବାସ୍ ସେ କେବେ କେବେ ନିଜ ମନକୁ କାବୁ କରିପାରୁନଥିଲା। ଯେତେବେଳେ ମନମୋହନ ବିଷୟରେ ରଜନୀକୁ ଜଣାପଡ଼ିଲା କି ସେ ଏକ ନମ୍ବରର ଅୟାସ କିସମର ବ୍ୟକ୍ତି ଆଉ ତା ପାଖରେ ଖୁବ୍ ସାରା ପଇସା ବି ଅଛି, ତ ସେ ମନମୋହନର ନିକଟତର ହେବା ପାଇଁ ଭାବିଲା, ଯାହା ଫଳରେ ସେ ତାକୁ ଲୁଟି ପାରିବ। ଗୋଟେ ଦିନ ସେ ମନମୋହନର କାର ଆଗକୁ ଆସିଗଲା ଆଉ ମରିବାର ନାଟକ କଲା।
ଆରେ ପାଗଳ ନା କ'ଣ? ତମକୁ ମରିବା ପାଇଁ ମୋ କାର ଆଗକୁ ହିଁ ଆସିବାର ଥିଲା?
ମନମୋହନ ତା ସୁନ୍ଦରତାକୁ ଦେଖିଲା ତ ସେ ଦେଖିକି ହିଁ ରହିଗଲା। ଆଉ ସେତେବେଳେ ତା ଡ୍ରାଇଭର କହିଲା,
ଆରେ ସାହେବ, ଇଏ ତ ଗାଡ଼ି ସହ ଧକ୍କା ହିଁ ହୋଇନି, ତ ଇଏ ପଡ଼ିଲା କେମିତି? ସାହେବ, ଇଏ ନାଟକ କରୁଛି। ଚୁପ୍ ଚୁପ୍, ଦେଖାଯାଉନି କେତେ ଆଘାତ ହେଇଛି ତାଙ୍କର?
ମନମୋହନ ରଜନୀକୁ ସେହି କାରରେ ବସେଇକି ହସ୍ପିଟାଲ ନେଇଗଲା ଆଉ ସେଠାରୁ ନିଜ ଘରକୁ ନେଇଗଲା। ରଜନୀ ସେହି ରାତିରେ ସେଇ ମନମୋହନର ଘରେ ରହିଲା। ତା ପରଦିନ ମନମୋହନ ଆଉ ରଜନୀ ମଧ୍ୟରେ ବହୁତ ସାରା କଥା ଚାଲିଲା। ଏହା ଭିତରେ ମନମୋହନ ସେହି ରଜନୀର ସୁନ୍ଦରତା ଉପରେ ଫିଦା ହୋଇଗଲା। ରଜନୀ ମଧ୍ୟ ଜାଣିଗଲା କି ମନମୋହନ ତା ଉପରେ ଲଟ୍ଟୁ ହୋଇଯାଇଛି। ଆଚ୍ଛା, ଏବେ ମୁଁ ଆସୁଛି ମନମୋହନ ବାବୁ। ଆପଣଙ୍କ ପରିକା ଦେବତା ସମାନ ଲୋକ ଆଜିକାଲି କୋଉଠି ମିଳୁଛନ୍ତି? ମୋ ଭୁଲ ପାଇଁ ମୁଁ ଆପଣଙ୍କ କାର ସାମ୍ନାକୁ ଆସିଗଲି ଆଉ ଆପଣ ସେଠାରୁ ଗଲେ ନାହିଁ, ବରଂ ମୋତେ ଉଠେଇକି ହସ୍ପିଟାଲ ନେଇଗଲେ ଆଉ ଚିକିତ୍ସା କରେଇଲେ ଆଉ ନିଜ ଘରକୁ ନେଇ ଆସିଲେ ଆଉ ଏତେ ଭଲ ଭାବେ କଥା ହେଲେ। ଏବେ ମୁଁ ଏମିତିକା କଥା କୋଉଠି ହୋଇପାରିବି?
ଆରେ ନାଇଁ ନାଇଁ, ତମେ ଏତେ ଉଦାସ କ'ଣ ପାଇଁ ହଉଛ ରଜନୀ? ଏବେ ତମେ ଯେତେବେଳେ ଚାହିଁବ ସେତେବେଳେ କଥା ହୋଇପାରିବ।
କିନ୍ତୁ କେମିତି ମନମୋହନ ବାବୁ? ମୋ ପାଖରେ ତ ଫୋନ ବି ନାହିଁ।
ଆରେ ତମେ ଫୋନ ଚିନ୍ତା କ'ଣ ପାଇଁ କରୁଛ? ଡବ୍ବୁ। ଆଜ୍ଞା ସାହେବ। ଫୋନ ଦେ ତୋର। ଇଏ ନିଅ ରଜନୀ, ଏବେଠାରୁ ଏ ଫୋନ ତମର। ତମର ଯେତେବେଳେ ମନ କରିବ ସେତେବେଳେ ମୋ ନମ୍ବରକୁ ବାସ୍ ମିସ୍ କଲ୍ ଗୋଟେ କରିଦେବ। କିନ୍ତୁ ସାହେବ, ସେ ତ ନୂଆ ମୋବାଇଲ ମୋର ଥିଲା, 2 ଦିନ ହେବ ଆଣିଥିଲି। ବାସ୍ ବାସ୍, ତତେ ଆଉ ଗୋଟେ ଫୋନ ମିଳିଯିବ।
ରଜନୀ ମନମୋହନ ଠାରୁ ଫୋନ ନେଇକି ସେଠାରୁ ଚାଲିଗଲା। କିଛି ଦିନ ପରେ ଦୁହେଁ ଫୋନରେ କଥା ହେବାକୁ ଲାଗିଲେ। ରଜନୀ ନିଜ ସୁନ୍ଦରତାର ଯାଦୁ ଆଉ ନିଜ ମିଠା ମିଠା କଥାରେ ସେହି ପଇସାବାଲା ମନମୋହନକୁ ଫସେଇ ଦେଲା ଆଉ ସେ ମନମୋହନ ବି ତା ଜାଲରେ ଫସିଗଲା। ମନମୋହନ ତା ଜାଲରେ ଏପରି ଫସିଗଲା କି ତାକୁ ଜଣା ହିଁ ପଡ଼ିଲା ନାହିଁ କି ସେ କଣ କରୁଛି। ଯେତେବେଳେ ବି ଆଉ କୋଉଠି ବି ରଜନୀର ମିସ୍ କଲ୍ ଆସୁଛି, ତ ସେ ତୁରନ୍ତ ଯୋଉଠି ବି ଥାଏ ଗୋଟେ ସୁନସାନ ଜାଗାକୁ ଚାଲିଯାଏ, ଯାହାଫଳରେ ତାକୁ କେହି ଡିଷ୍ଟର୍ବ କରିପାରିବେନି ଆଉ ତା ସହ କଥା ହୁଏ। ଏସବୁ ଏମିତି ହିଁ କିଛି ମାସ ପର୍ଯ୍ୟନ୍ତ ଚାଲି ରହିଲା। ଗୋଟେ ଦିନ ମନମୋହନ ଆଉ ରଜନୀ ଗୋଟେ ଜାଗାରେ ଦେଖାହେଲେ।
ଦେଖ ରଜନୀ, ମୋ ଦ୍ୱାରା ଆଉ ରହି ହଉନି। ଯେବେଠାରୁ ତମକୁ ପ୍ରଥମ ଥର ଦେଖିଛି, ତମ ଚେହେରାରେ ହଜି ଯାଇଛି। ଆମେ ଏବେ ବାହା ହୋଇଯିବା। ଦେଖ, ମନା କରିବନି ବିଲକୁଲ। ମୋ ପାଖରେ ବହୁତ ସାରା ପଇସା ଆଉ ବହୁତ ସାରା ଗାଡ଼ି ଅଛି। ମୁଁ ତମକୁ ରାଣୀ ବନେଇକି ରଖିବି, ରାଣୀ।
ମନମୋହନ ବାବୁ, ଆପଣ କେବଳ ବଡ଼ ବଡ଼ କଥା ଫୋପାଡୁଛନ୍ତି। ମାନୁଛି ଆପଣଙ୍କ ପାଖରେ ପଇସା ଅଛି, କିନ୍ତୁ ମୋ ବିନା ରହିପାରୁନାହାନ୍ତି, ଏଇଟା ତ ଆପଣ ମିଛ କହୁଛନ୍ତି। ଯଦି ଏମିତି ହୋଇଥାନ୍ତା ତ ଯେବେଠୁ ଫିଦା ହୋଇଛନ୍ତି ଆପଣ ମୋତେ ଗୋଟେ ପଇସା ବି ଦେଇନାହାନ୍ତି। ଦେଖିବାକୁ ଗଲେ ଏହି ଚେହେରାକୁ ଚମକେଇବା ପାଇଁ ବି ତ ପଇସା ଲାଗୁଛି, ଆଉ ଇଏ ମୋବାଇଲ, ଏଥିରେ ତ କେବଳ କଥା ହୋଇପାରୁଛି। ମୋର ବି ତ କିଛି ଆବଶ୍ୟକତା ଅଛି, କଣ ମନମୋହନ ବାବୁ?
ଆରେ ହଁ ହଁ, କ'ଣ ପାଇଁ ନୁହେଁ? ଡବ୍ବୁ, ଗାଡ଼ିରେ ଯେତେ ଟଙ୍କା ଅଛି ସବୁ ନେଇ ଆସ। ଇଏ ନିଅ ରଜନୀ, ଲକ୍ଷେ ଟଙ୍କା ଠାରୁ ବି ଅଧିକ ଅଛି। ଉପର ବିଡ଼ା ମୁଁ ଗଣିନି। ଏସବୁ ତମର। ମୁଁ ତମ ଚେହେରାର ଚମକ ପାଇଁ କିଛି ବି କରିପାରିବି ମୋ ଜାନ।
ରଜନୀ ସେ ପଇସା ନେଇଗଲା ଆଉ ସେଠାରୁ ଚାଲିଗଲା। ଆଉ ରାତିରେ ମନମୋହନ ରଜନୀ ସହିତ ବାହାଘରର ସପନ ଦେଖିବାକୁ ଲାଗିଲା। ସେ ରଜନୀର ପ୍ରେମରେ ପୁରା ଅନ୍ଧ ହୋଇସାରିଥିଲା। ମନମୋହନ ନିଜ କାରରେ ରଜନୀକୁ ବସେଇକି ପୁରା ଦିନ ସହରରେ ବୁଲେଇଲା ଆଉ ରଜନୀ ବି ତା ଦ୍ୱାରା ଖୁବ୍ ଖର୍ଚ୍ଚ କରେଇଲା। ଗୋଟେ ଦିନ ଯେତେବେଳେ ମନମୋହନ ରଜନୀ ସହ ଫୋନରେ କଥା ହେଉଥିଲା, ତ ସେହି ସମୟରେ ତା ପୁଅ ସେଠାକୁ ଚାଲି ଆସିଲା ଆଉ କହିଲା,
ବାପା, ଇଏ ଆପଣ କ'ଣ କରୁଛନ୍ତି? ରାମ ନାମ ଜପିବା ବୟସରେ ଯବାନ ପୁଅଙ୍କ ଭଳି ହରକତ କରୁଛ। ଟିକେ ମୋ କଥା ଭାବିଥାନ୍ତ। ଆଜି ମା ବଞ୍ଚିଥାନ୍ତେ ତ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆରେ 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 ପୁଅ, ତୁ ତ ରାଗୁଛୁ କ'ଣ ପାଇଁ? ପ୍ରକୃତରେ ମୁଁ ତ ଭଲ ପାଇଁ ତ ଏସବୁ କରୁଛି। ଏହା ମାନେ କ'ଣ? ଆରେ ପୁଅ, ତୋ ମା ଚାଲିଯିବା ପରେ ମୁଁ ବି ଏକୁଟିଆ ପଡ଼ିଯାଇଛି। ସେହି ରଜନୀ ସହ ବାହାଘର ପରେ ଏସବୁ ସମସ୍ୟା ଦୂର ହୋଇଯିବ ଆଉ ତୋ ମାର କମି ବି ପୁରା ହୋଇଯିବ। ତମ ମୁଣ୍ଡ ଖରାପ ହୋଇଯାଇଛି କି?
ଏତିକି କହିକି ସେ ରାଗରେ ସେଠାରୁ ଚାଲିଗଲା। ତା ପରଦିନ ମନମୋହନ ଆଉ ରଜନୀ ଗୋଟେ ଜାଗାରେ ଭେଟ ହେଲେ।
ଦେଖ ମୋ ଜାନ, ଏବେ ବହୁତ ହୋଇଗଲା ଫୋନରେ କଥାବାର୍ତ୍ତା। ଏବେ ମୋ ଦ୍ୱାରା ଆଉ ରହି ହେଉନି। ଚାଲ ମନ୍ଦିର ଆଉ ବାହା ହୋଇଯିବା, ନହେଲେ ମୋ ପୁଅ ମୋର ଆଉ ତମର ବାହାଘର କରେଇ ଦେବନି।
ରଜନୀ ବୁଝିଗଲା କି ଏବେ ମନମୋହନ ତା ଇସାରାରେ କିଛି ବି କରିପାରିବ। ତ ସେ ଏବେ ନିଜ ଚାଲ ବଡ଼ ଚାଲାକିରେ ଚଲେଇଲା ଆଉ ମନମୋହନକୁ କହିଲା, ହଁ ମନମୋହନ ବାବୁ, ମୁଁ ବି ଏହା ଚାହୁଁଛି କି କେତେ ଦିନ ଆଉ ଆମେ ଦୁହେଁ ଫୋନରେ କଥା ହେଉଥିବା, କିନ୍ତୁ ତମେ ମତେ ତମ ଘର ବାଲି ଭାବ ହିଁ ନାହଁ।
ଏହାର ମାନେ?
ମାନେ ଏହା କି ଆପଣ ମନମୋହନ ବାବୁ ମତେ ନିଜ ଘରବାଲି ବନେଇବାକୁ ଚାହୁଁଛନ୍ତି ଆଉ ମତେ ଏତେ ପ୍ରେମ ବି କରୁଛନ୍ତି। ଆପଣ ଏତେ ପଇସା ବାଲା ହୋଇକି ମଧ୍ୟ ମୋ ନାଁରେ କୌଣସି ବି ଜାଗା ନହେଲେ ଫ୍ଲାଟ୍ ବି ନାହିଁ।
କ'ଣ? ଏହାର ମାନେ?
ମାନେ ଏହା, ମୁଁ ଏତେ ଧନୀ ମଣିଷର ପତ୍ନୀ ହେବାକୁ ଯାଉଛି ଆଉ ମୋ ନାଁରେ କିଛି କୌଣସି ପ୍ରକାରର ପ୍ରପର୍ଟି ବି ନାହିଁ। ମୁଁ କେମିତିକା ତମ ଘରବାଲି?
ଠିକ କଥା କହିଛ ରଜନୀ।
ଏଠାରେ ବି ରଜନୀର ମନମୋହନ ଉପରେ ଯାଦୁ ଚଢ଼ିଗଲା। ସେ ନିଜର ଗୋଟିଏ ଫାର୍ମ ହାଉସ୍ ତା ନାଁରେ କରିଦେଲା ଆଉ ସେତେବେଳେ ସେ ରଜନୀ ତାକୁ ବାହା ହେବା ପାଇଁ ହଁ କରିଦେଲା। ଦୁହିଁଙ୍କ ବାହାଘରର ପ୍ରଥମ ରାତିରେ ରଜନୀ କ୍ଷୀରରେ ନିଶା ଔଷଧ ମିଶେଇ ଦେଲା ଆଉ ଯେତେବେଳେ ମନମୋହନର ସକାଳେ ଆଖି ଖୋଲିଲା ତ ତା ପାଦ ତଳୁ ମାଟି ଖସିଗଲା। ମନମୋହନ ଘରର ସବୁ ସୁନା ଚାନ୍ଦି ଆଉ ସବୁ ପଇସା ନେଇକି ରଜନୀ ନିଜ ସାଥୀମାନଙ୍କ ସହ ସେଠାରୁ ପଳେଇ ଯାଇଥିଲା।